ଯେମିତି ବି ହଉ ତାକୁ ମୁଁ ଆଜି ଏଠୁ କୋର୍ଟକୁ ହିଁ ନେଇକି ଯିବି, ନହେଲେ ବିବେକ ବାବୁ ନିର୍ଦ୍ଦୋଷରେ ଖଲାସ ହେଇପାରିବେନି। ତୁ କଣ ଭାବିଥିଲୁ ଖସିକି ଚାଲିଯିବୁ? ମୁଁ ତତେ ଧରି ପାରିବିନି? ତୁ ପାତାଳରେ ରହିଲେ ବି ମୁଁ ତତେ ଖୋଜିକି ବାହାର କରିଦେବି। କହ, କାହିଁକି ମୋ ହସ ଖୁସିର ସଂସାରରେ ନିଆଁ ଲଗେଇଦେଲୁ? କାହିଁକି ମୋ ବିବେକ ବାବୁଙ୍କୁ ଫସାଇଲୁ?
କିଏ ତୁ? ମୁଁ ତତେ ଚିହ୍ନିନି। ଆଉ ତୁ କୋଉ ବିବେକ କଥା କହୁଛୁ? କିଏ ସେ?
ଆଚ୍ଛା, ଜାଣିନୁ ନା?
ମୋ ଗୋଡ଼!
ଭଲରେ କହିବୁ ତ ତାହେଲେ ତୁ ବଞ୍ଚିଯିବୁ, ନହେଲେ ତୋ ଗୋଡ଼କୁ ପଙ୍ଗୁ କରିଦେବି। କହ।
ମୋ ଗୋଡ଼!
ତୁ ଭଲରେ କହିବୁନି ନାଇଁ?
ହଁ, ମୁଁ ବିବେକକୁ ସିଲିଣ୍ଡର ଦେଇ ଫସେଇଥିଲି। ଏଇଥିପାଇଁ ଫସେଇଥିଲି, ତୋ ପରିବାର ଲୋକ ମୋ ଭଉଣୀ ରାତି ଅଧରେ ଚୋରଣୀ କହି ତାକୁ ଘରୁ ବାହାର କରିଦେଇଥିଲେ। ଯେସାକୁ ତେସା।
ତୁ ବହୁତ ବଡ଼ ଭୁଲ କରିଦେଇଛୁ ନିଶା, ତତେ ଏବେ ମୁଁ ପୋଲିସରେ ଦେବି।
ତୁ ମତେ ପୋଲିସରେ ଦେବୁ? କଣ ପ୍ରମାଣ ଅଛି ତୋ ପାଖରେ?
ପ୍ରମାଣ ତୁ ନିଜେ। ତତେ ମୁଁ ଏଠୁ ନେଇକି ଯିବି ଆଉ କୋର୍ଟରେ ତୁ ନିଜ ମୁହଁରେ ସାକ୍ଷୀ ଦେବୁ। ଦେଖିବା ତୁ କେମିତି ମୋ ସାଙ୍ଗରେ ଯିବୁନି।
ଆଚ୍ଛା, ତୁ ମତେ ନେଇକି ଯିବୁ? ଛାଡ଼ ମତେ! ଆରେ ଛାଡ଼ ମତେ, ଛାଡ଼ କହୁଛି।